ବେଙ୍ଗାଲୁରୁସ୍ଥିତ ହିନ୍ଦୁସ୍ଥାନ ଏରୋନେଟିକସ ଲିମିଟେଡ ବା ହାଲ ପରିସର ବୁଲି ଦେଖିଲେ ପବ୍ଲିକ ଅଣ୍ଡରଟେକିଂସ୍ କମିଟି ଚେୟ୍ୟାରମ୍ୟାନ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏଠାରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେଉଛି ଲାଇଟ୍ ୟୁଟିଲିଟି ହେଲିକପ୍ଟର। ଏହି ହାଲୁକା ଲଢୁଆ ହେଲିକପ୍ଟର ଉଡାଣ କରିଥିଲେ ବୈଜୟନ୍ତ ପଣ୍ଡା। ଏଥିସହ ଭାରତୀୟ ସେନାର ଲଢୁଆ ବିମାନ ତେଜସ୍ ବି ନିରୀକ୍ଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିବା ସହ କାର୍ଯ୍ୟରତ ବୈଜ୍ଞାନିକ ଓ ଇଞ୍ଜିନିୟରଙ୍କୁ ପ୍ରଶଂସା କରିଥିଲେ ବୈଜୟନ୍ତ। ପରେ ନିଜ ସୋସିଆଲ ମିଡିଆ ପୋଷ୍ଟରେ ବୈଜୟନ୍ତ ଉଲ୍ଲେଖ କରିଛନ୍ତି, ଏହା ହେଉଛି ଆତ୍ମନିର୍ଭରଶୀଳ ଭାରତ, ଏମିତିକି ହାଲ ହେଉଛି ଆମର ମହାରତ୍ନ ବୋଲି ଦର୍ଶାଇଛନ୍ତି ବୈଜୟନ୍ତ। ଇଏ ଆପଣ ଦେଖୁଛନ୍ତି ହାଲ ପରିସରରେ ବା ବେଙ୍ଗାଲୁରୁସ୍ଥିତ ହାଲ ପରିସରରେ ବୈଜୟନ୍ତ ପଣ୍ଡା ପବ୍ଲିକ ଅଣ୍ଡରଟେକିଂସ୍ କମିଟି ଚେୟ୍ୟାରମ୍ୟାନ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏଣୁ ସେ ଏଠାରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ ୟୁଟିଲିଟି ହେଲିକପ୍ଟରରେ ଆଜି ବୁଲିଥିବାର ଯାହା ସୂଚନା ରହିଛି। ଏହି ହାଲୁକା ଲଢୁଆ ହେଲିକପ୍ଟରରେ ଉଡ଼ାଣ ଭରିଥିଲେ ନିଜେ ବୈଜୟନ୍ତ। ଏଥିସହ ଭାରତୀୟ ସେନାର ଲଢୁଆ ବିମାନ ତେଜସ୍ର ବି ନିରୀକ୍ଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ କାର୍ଯ୍ୟରତ ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନଙ୍କୁ ପ୍ରଶଂସା କରିଥିଲେ ବୈଜୟନ୍ତ।